ବହୁତ ଦିନର ଅନୁଭୂତି ଆଜ୍ଞା। ଜଣେ ବିରଳ ବ୍ୟକ୍ତିତ୍ୱ, ଜଣେ ସ୍ପଷ୍ଟବାଦୀ ନେତା ଏବଂ ଗୋଟିଏ ଓପନ୍ ଚେଷ୍ଟେଡ଼ ଲୋକ। ତାଙ୍କ ବିୟୋଗରେ ଆଜି ଗୋଟିଏ ଅପୂରଣୀୟ କ୍ଷତି ହେଇଛି, ଓଡ଼ିଶା ବିଧାନସଭାକୁ ହେଇଛି ଏବଂ ସାରା ଓଡ଼ିଶା ପାଇଁ ହେଇଛି। ଏବଂ we have lost a good human soul. ଗୋଟେ ଭଲ ଆତ୍ମା, ଆତ୍ମା ତ କେବେ ମରେ ନାହିଁ, କିନ୍ତୁ ଗୋଟେ ଭଲ ବ୍ୟକ୍ତି ଚାଲିଗଲା ଆମକୁ ଛାଡ଼ିକିରି। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ।
କିଛି ଆପଣଙ୍କ ସହିତ କିଛି ସେମିତି ସ୍ମୃତି ରହିଛି?
ହଁ, ଅନେକ ଥର ମୋ ପ୍ରୋବ୍ଲେମ୍ ମୁଁ ନେଇକି ଯାଇଛି ଏବଂ ମୋ କଥା ଶୁଣନ୍ତି, ମୋ କଥା ସଲ୍ଭ କରିବାକୁ ଚେଷ୍ଟା କରନ୍ତି। That was the greatest quality in. ଦେଖନ୍ତୁ, ମୁଁ ଡେପୁଟି ସ୍ପିକର ଥିଲି ଓଡ଼ିଶା ବିଧାନସଭାର ଏବଂ ତାଙ୍କୁ ଯେତେ ଦୂର ମୁଁ ୱାଚ୍ କରିଛି ଓଡ଼ିଶା ବିଧାନସଭାରେ as MLA, as the deputy speaker, ଯେତେ ସମୟ ବି ତାଙ୍କ ସହିତ ମୋର ସମୟ ମୁଁ ଅତିବାହିତ କରିଛି, ସେ ଅତି ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରନ୍ତି ଏବଂ ସବୁ ଜାଣିଛନ୍ତି। He used to have study properly, କ'ଣ ପଚାରୁଛନ୍ତି ସେ ଜାଣିଛନ୍ତି, ଜାଣିଥାନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ପ୍ରଶ୍ନ ପଚାରନ୍ତି। ହଁ, ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନକର୍ତ୍ତା ଯେତେବେଳେ ପ୍ରଶ୍ନ ପଚାରେ, ସେତେବେଳେ ତାର ଉଦ୍ଦେଶ୍ୟକୁ ବେଳେବେଳେ ମନ୍ତ୍ରୀମାନେ ଉତ୍ତର ଦେଲା ବେଳେ କି 10 ଥର ଭାବନ୍ତି କି କିଭଳି ଉତ୍ତର ଦେବି। ସେ କଥା କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଟିକେ।
କିଏ ଅଛନ୍ତି ଆପଣଙ୍କ ନଜରରେ, କେବେ ଆସିଛନ୍ତି କେହି?
ଓ ୟେସ୍, ଆସିଛନ୍ତି। ମୁଁ ନାଁ ଡିସକ୍ଲୋଜ୍ କରିବାକୁ ଚାହେଁନି, କିନ୍ତୁ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। See, this life is a never ending process. ସେଥିପାଇଁ ଆସିବେ, ଯିବେ, ଲାଗି ରହିଥିବ।
ଯାହା ତାଙ୍କର ବିଚାରକୁ ବିବେଚନାକୁ ଆସୁଥିଲା, ତାକୁ ସେ ଦୃଢ଼ ଭାବରେ ବ୍ୟକ୍ତ କରୁଥିଲେ ଏବଂ ଜଣେ ଖାଣ୍ଟି ଷୋଳଅଣା ଓଡ଼ିଆ ଥିଲେ, ଷୋଳଅଣା ଓଡ଼ିଆ, ଓଡ଼ିଆ ମନସ୍କ ଥିଲେ। ତାଙ୍କର ଯେଉଁ ଅସ୍ମିତା, ଆମର ଅସ୍ମିତା ପାଇଁ, ଅସ୍ମିତାର ସେ ଜଣେ ବାର୍ତ୍ତାବହ ଥିଲେ, ଏକଥା ମଧ୍ୟ କହିଲେ ଭୁଲ ହେବ ନାହିଁ। ବିଧାନସଭାରେ ତାଙ୍କ ତର୍କ, ତାଙ୍କ ଅଭିବ୍ୟକ୍ତି ବେଶ ଭଲ ଥିଲା। ଜଣେ ଭଲ ଦକ୍ଷ ମନ୍ତ୍ରୀ ମଧ୍ୟ ଥିଲେ। ଏ ଜାତି ଜଣେ ଜାତୀୟ ପୁରୁଷଙ୍କୁ ହରାଇଲା। ସେ କାଳ କାଳ ଏ ଜାତିର ସ୍ମୃତିରେ ତାଙ୍କ ସ୍ମୃତି ଅମଳିନ ହୋଇ ରହିବ।
ଆସେମ୍ବଲିରେ ତାଙ୍କର ବକ୍ତୃତା ମୁଁ ଶୁଣିଛି ଏବଂ ସେ ବହୁତ ପୁରୁଣା ନେତା, ମୋର ଆଗରୁ ଥିଲେ। ଆମେ ବହୁତ କଥା ତାଙ୍କଠାରୁ ଆମେ ଶିଖିଛୁ। ତେଣୁ ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ଏହି ସମୟରେ ତାଙ୍କର ପରିବାରକୁ ଅଦମ୍ୟ ସାହସ ଦିଅନ୍ତୁ ଭଗବାନ।
ଯେ ଜଣେ ଦୃଢ଼ ରାଜନେତୃତ୍ୱକୁ ହରାଇଛି। ଆଉ ବିଧାନସଭାରେ ବହୁ କଥା ମଧ୍ୟ ଶିଖୁ, ଭାରି ସ୍ପଷ୍ଟବାଦୀ କଥା କୁହନ୍ତି। ମୋ ସହିତ ବ୍ୟକ୍ତିଗତ ଭାବରେ ଗୋଟିଏ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ ଭାରି ମିଡ଼ିଆକୁ ମଧ୍ୟ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ। ସେଥିପାଇଁ ଘରେ ଯାଇ କିଛି ଦିନ ତଳେ ଦେଖା କଲା ପରେ କହିଲେ, ପ୍ରଭାତ, ତୁମେ ଏତେ ସ୍ପଷ୍ଟବାଦୀ, ବିଧାନସଭାରୁ ଯଦିଓ ଜାଣିଛି, କିନ୍ତୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇଦେଇଛି। ମୁଁ କହିଲି, ସେ ମନ୍ତବ୍ୟ ଆପଣ ୱିଡ୍ର କରିବେ। ଏବଂ ତାହା ହିଁ ସମସ୍ତଙ୍କ ଆଗରେ ଦୁଃଖ ପ୍ରକାଶ କଲେ। ମୋର ସମସ୍ତ କାଗଜପତ୍ର ଦେଖିଲେ, ଚିଟଫଣ୍ଡ ସମ୍ବନ୍ଧୀୟ ସବୁ କାଗଜପତ୍ର ଦେଖି ଭାରି ଦୁଃଖ ପ୍ରକାଶ କଲେ। ସେଇଦିନଠାରୁ ସମସ୍ତଙ୍କୁ କୁହନ୍ତି ଯେ ସତ୍ୟତାର ସହିତ ପ୍ରଭାତ ବିଶ୍ୱାଳ କାର୍ଯ୍ୟକ୍ରମ କରେ। ଗୋଟିଏ ଷ୍ଟେଟମେଣ୍ଟ ଦେଲା ଫଳରେ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ତେଣୁ ସେଭଳି ବ୍ୟକ୍ତିତ୍ୱ ବାସ୍ତବିକ ଜଣେ ଦୃଢ଼ ରାଜନେତା ଆଉ ଭାରି ସ୍ପଷ୍ଟବାଦୀ, ସତ୍ୟ କଥା ସବୁବେଳେ କହନ୍ତି। ତେଣୁ ଆମେ ବିଧାନସଭାରେ ମଧ୍ୟ କିଛି କଥା ଶିଖିଛୁ। ତାଙ୍କର ବିୟୋଗରେ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ, ଯିଏ ସ୍ପଷ୍ଟବାଦୀ ଲୋକ ହୋଇଥିବ ସବୁବେଳେ ସେ କଥା କହିବେ।
ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ଦୀର୍ଘ ଦିନର ଅନୁଭୂତି, ଦୀର୍ଘ ଦିନର ସ୍ମୃତି ଅଛି। 2009 ମସିହାରେ ବିଧାନସଭାରେ ପ୍ରଥମ ବିଧାୟକ ହେଲାବେଳେ ମୁଁ ତାଙ୍କର ଆଶୀର୍ବାଦରେ ମୁଁ ସେଠି ବିଧାୟକ ହେଇଥିଲି ଏବଂ ତାପରେ ସେ ପାରାଦ୍ୱୀପ ଗଲେ, ତାପରେ ମୁଁ ଏରସମା ବାଲିକୁଦାରେ ବିଧାୟକ ରହିଲି। ତେଣୁ ବହୁତ ଦିନର ଅନୁଭୂତି, ବହୁତ ଦିନର ସ୍ମୃତି ତାଙ୍କ ସହିତ ଅଛି। ବିଜୁବାବୁଙ୍କର ତାଙ୍କର ସହକର୍ମୀ ଥିଲେ ଏବଂ ତାଙ୍କ ସହିତ ଅନେକ ସ୍ମୃତି ଅନୁଭୂତି ସେ ଓଡ଼ିଶା ରାଜନୀତିରେ ବାଣ୍ଟିଛନ୍ତି। ସେଇ ଉତ୍ତୁଙ୍ଗ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହକର୍ମୀ ହିସାବରେ ଏ ଓଡ଼ିଶା ଦେଖିଛି ଡକ୍ଟର ଦାମୋଦର ରାଉତଙ୍କ ବାକ୍ପଟୁତା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଚିନ୍ତାଧାରା ଏବଂ ଆଜି ମଧ୍ୟ ସମସ୍ତେ ତାଙ୍କ ଝୁରୁଛନ୍ତି ସେଇ ଉତ୍ତୁଙ୍ଗ ପୁରୁଷଙ୍କୁ।
ଏକ ଏପରି ବ୍ୟକ୍ତିତ୍ୱ, ଏପରି ପାର୍ଲାମେଣ୍ଟେରିଆନ୍, ଆଜି ସାରା ଭାରତରେ ସେମିତି ପାର୍ଲାମେଣ୍ଟେରିଆନ୍ ମିଳିବା ବହୁତ କଷ୍ଟ। ବହୁତ ସ୍ପଷ୍ଟବାଦୀ ନେତା ଥିଲେ ଏବଂ ସିଏ ସବୁ ସମୟରେ ସତକୁ ସତ କହୁଥିଲେ ଏବଂ ମିଛକୁ ମିଛ କହୁଥିଲେ।
ଇଭେନ୍ ଏଇଥିପାଇଁ ତାଙ୍କୁ ବହୁତ ବଳିଦାନ ଦେବାକୁ ପଡ଼ୁଛି, ତଥାପି ସେ କେବେ ଭ୍ରୂକ୍ଷେପ କରିନାହାନ୍ତି। He always call a spade a spade. ନିର୍ଭୁଲ ଭାବେ କହିବେ, ନିର୍ଭୀକ ଦାମ୍ଭିକ ନେତା ଭାରତବର୍ଷରେ ବିରଳ। ଭଗବାନ କରନ୍ତୁ ତାଙ୍କର ସଦ୍ଗତିକୁ, ତାଙ୍କର ଆତ୍ମାକୁ ସଦ୍ଗତି ରଖନ୍ତୁ ଏବଂ ସିଏ ଉପରେ ଥାଇ ଆମକୁ ଦିଗଦର୍ଶନ ଦିଅନ୍ତୁ। ମୁଁ 9ରୁ 19ରେ ଯେତେବେଳେ MLA ଥିଲି, ସେହି ସମୟରେ ତାଙ୍କ ସହିତ କାମ କରିବାର ମୋର ସୁଯୋଗ ମିଳିଥିଲା ଏବଂ ପ୍ରତି କ୍ଷେତ୍ରରେ ଆମକୁ ସିଏ ଗାଇଡ଼ କରୁଥିଲେ। ଏମିତି ବିଚକ୍ଷଣ ବୁଦ୍ଧିମାନ ନେତା ଆଜି ଓଡ଼ିଶା କାହିଁକି ଭାରତବର୍ଷରେ ବିରଳ।
ବିଜୁବାବୁଙ୍କ ସମୟର ଆଉ ଜଣେ ଧୋତି ପିନ୍ଧା ନେତା, ଯିଏକି ଶେଷ ନେତା କହିବା ଯଦି ଧୋତି ପିନ୍ଧା ନେତା, ତାହେଲେ ଚାଲିଗଲେ।
ଚାଲିଗଲେ, ସେ ଚାଲିଗଲେ ନାହିଁ, ଆଉ ଏକ ଧୋତି ପିନ୍ଧା ନେତା ଅଛନ୍ତି, କିନ୍ତୁ ଇଏ ବିଚକ୍ଷଣ ରାଜନେତା ଥିଲେ। ଆଉ ନବୀନଙ୍କର ଅତି, ବିଜୁବାବୁଙ୍କର ଅତି ପ୍ରିୟ ଥିଲେ, ଅତି ପ୍ରିୟ ଥିଲେ ବିଜୁବାବୁଙ୍କର। ଯଦି କିଏ ବିଜୁବାବୁ କାନ୍ଦୁଥିଲେ, ସିଏ ହେଲେ ଆମର ଦାମବାବୁ, ଏବଂ ବିଜୁବାବୁ ଯଦି ବେଶୀ ଭଲ ପାଉଥିଲେ, ସେ ଦାମବାବୁ ଭଲ ପାଉଥିଲେ, ଯେହେତୁ ସେ ଷ୍ଟ୍ରେଟ୍ ଫରୱାର୍ଡ଼। ବିଜୁବାବୁ ବି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ ସେଇ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜି ତାଙ୍କ ଦେହାନ୍ତ ପରେ ସାରା ଓଡ଼ିଶା ସ୍ତବ୍ଧ। ଓଡ଼ିଶାର ଏଇ ଆସେମ୍ବଲି ଆଜି ସ୍ତବ୍ଧ। ଆଉ ଭଗବାନ କରନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।